ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସ୍ପିୟର ଭାଇ ମନୋଜକୁ ସ୍ୱାଗତ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି, ଏହାର ପାର୍ଟ 2 ଆମେ ନୀତିବାଣୀ ଆଣିବା, ଗୌତମ ବୁଦ୍ଧ ଯେଉଁ ବୌଦ୍ଧ ଧର୍ମର ନୀତିବାଣୀ। ଆଜି ଆମେ ଗୌତମ ବୁଦ୍ଧଙ୍କର ପାର୍ଟ 2ର ନୀତିବାଣୀ ଆଣିବା। କିନ୍ତୁ ପୂର୍ବ କ୍ଲାସ୍ରେ ଯେଉଁ ଆମେ କରିଥିଲେ ସାଧାରଣତଃ ଶେଷରେ ଯଦି ଦେଖିବା, ଗୌତମ ବୁଦ୍ଧ କେଉଁଠାରେ ଇହଧାମ ତ୍ୟାଗ କରିଥିଲେ ଶାନ୍ତ, ସେ ଜାଗାର ନାଁ ଥିଲା କ'ଣ ଶାନ୍ତ କହିବା ଯଦି କୁଶୀନଗର ବା କୁଶୀନାରା। ଖ୍ରୀଷ୍ଟପୂର୍ବ 486ରେ ଦେହ ତ୍ୟାଗ କରିଥିଲେ। ନେକ୍ସଟ ଏଇ କ୍ଲାସ୍ରେ ଆମେ ଦେଖିବା ବୌଦ୍ଧ ଧର୍ମର ନୀତିବାଣୀ। ଏହି କ୍ଲାସ୍ରେ ଆମେ ବୌଦ୍ଧ ଧର୍ମର ନୀତିବାଣୀ ଦେଖିବା। ନୀତିବାଣୀରେ ଯଦି ଦେଖିବା, ଫାଷ୍ଟ ତୁମର ବୌଦ୍ଧ ଧର୍ମ ଗ୍ରନ୍ଥ, ଦ୍ୱିତୀୟ ଧର୍ମ ବୌଦ୍ଧ ଧର୍ମ ଗ୍ରନ୍ଥ ତୁମେମାନେ ଜାଣିଛ ତ୍ରିପିଟକ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମ ଗ୍ରନ୍ଥ, ଯେଉଁଟାକି ବିନୟ ପିଟକ, ବିନୟ ପିଟକ, ସୁତ ପିଟକ, ସୁତ ପିଟକ, ଅଭିଧମ ପିଟକ, ଅଭିଧମ ପିଟକ। ବୌଦ୍ଧ ଧର୍ମ ଗ୍ରନ୍ଥ ହେଉଛି ତ୍ରିପିଟକ। ତ୍ରିପିଟକର ସାହାଯ୍ୟ ଦେଖିବା, ତୁମର ତ୍ରିପିଟକ ହେଉଛି ଦ୍ୱିତୀୟ ଖଣ୍ଡ ହେଉଛି ସୁତ ପିଟକ, କିନ୍ତୁ ପ୍ରଥମ ହେଉଛି ବିନୟ ପିଟକ, ସେକେଣ୍ଡରେ ହେଉଛି ତୁମର ସାହାନ୍ତ, ସେକେଣ୍ଡରେ ଦେଖିବା ଯଦି ସୁତ ପିଟକ, ଥାର୍ଡ଼ରେ ହେଉଛି ଅଭିଧମ ପିଟକ। ବିନୟ ପିଟକ ରଚନା କରିଥିଲେ ତୁମର ଆନନ୍ଦ, ସୁତ ପିଟକ ରଚନା କରିଥିଲେ ଉପାଳି ଏବଂ ଅଭିଧମ ପିଟକ ସାହାନ୍ତ ରଚନା କରିଥିଲେ ମୋଗଲି ପୁତ୍ର ତିସା। ଏବଂ ଗୌତମ ବୁଦ୍ଧଙ୍କର ନୀତିବାଣୀ ସାହାନ୍ତ କେଉଁଠାରେ ଲିପିବଦ୍ଧ ହେଇଛି? ବୌଦ୍ଧ ଧର୍ମ ଗ୍ରନ୍ଥ ତ୍ରିପିଟକର ଦ୍ୱିତୀୟ ଖଣ୍ଡଟି ଥିଲା ସୁତ ପିଟକରେ ବୌଦ୍ଧ ଧର୍ମର ନୀତିବାଣୀ ଲିପିବଦ୍ଧ ହୋଇଛି ଏବଂ ସେଥିରେ ପ୍ରମାଣିତ ହୋଇଛି ଗୌତମ ବୁଦ୍ଧ ଜଣେ ସାଧାରଣତଃ ଦାର୍ଶନିକ ନଥିଲେ, ସେ ଜଣେ ଥିଲେ ଧର୍ମ ସଂସ୍କାରକ ଏବଂ ଧର୍ମ ପ୍ରଚାରକ ଥିଲେ। ଆତ୍ମା, ବ୍ରହ୍ମ, ଈଶ୍ୱର ସମ୍ପର୍କିତ ଆଲୋଚନାରୁ ସେ ଦୂରେଇ ରହୁଥିଲେ ଏବଂ ଏହା ନିରର୍ଥକ ବୋଲି ସେ ମତ ପୋଷଣ କରିଥିଲେ। ଆତ୍ମା, ଈଶ୍ୱର ଏଗୁଡ଼ିକ ସବୁ ନିରର୍ଥକ ବୋଲି ସେ ମତ ପୋଷଣ କରୁଥିଲେ। ଏହା ପରିବର୍ତ୍ତେ ମଣିଷ ଭୋଗ କରୁଥିବା ଦୁଃଖର କାରଣ, ମଣିଷ ଭୋଗ କରୁଥିବା ଦୁଃଖର କାରଣ ଏବଂ ନିରାକରଣ ସମ୍ପର୍କରେ ଶାନ୍ତ ସେ ଅତି ସରଳ ଭାବରେ ନିର୍ଣ୍ଣୟ କରିଥିଲେ। କାହିଁକି ମଣିଷ ଦୁଃଖ ଭୋଗ କରୁଛି, କାରଣ କ'ଣ, ଏହାକୁ ନେଇ ସେ ଚାରୋଟି ସତ୍ୟରେ ପହଞ୍ଚିଥିଲେ। ଚାରୋଟି ସତ୍ୟରେ ପହଞ୍ଚିଥିଲେ, ଯାହାକି କୁହାଯାଏ ଚାରି ଆର୍ଯ୍ୟ ସତ୍ୟ, ଚାରି ଆର୍ଯ୍ୟ ସତ୍ୟ ବା ଚତ୍ୱାରି ଆର୍ଯ୍ୟ ସତ୍ୟାନି। ଚାରି ଆର୍ଯ୍ୟ ସତ୍ୟ କ'ଣ? ପ୍ରଥମ ସତ୍ୟ ହେଉଛି ଦୁଃଖ, ଦ୍ୱିତୀୟ ସତ୍ୟ ହେଉଛି ଦୁଃଖର କାରଣ, ତୃତୀୟ ସତ୍ୟ ହେଉଛି ଦୁଃଖ ନିରୋଧର ନିରୋଧ, ଚତୁର୍ଥ ସତ୍ୟ ହେଉଛି ଦୁଃଖ ନିରୋଧର ମାର୍ଗ। ଏବଂ ଚାରି ସତ୍ୟରେ ପହଞ୍ଚିଥିଲେ। ପ୍ରଥମ ସତ୍ୟ ଦୁଃଖ। ଦୁଃଖର ଅର୍ଥ ମଣିଷ ଜୀବନ ଦୁଃଖପୂର୍ଣ୍ଣ, କାରଣ ଜୀବନ ଜରା ବ୍ୟାଧି ମୃତ୍ୟୁ କବଳିତ। ମଣିଷ ଜୀବନ ଜରା ବ୍ୟାଧି ମୃତ୍ୟୁ କବଳିତ, ଅର୍ଥାତ୍ ଆମେ ବୃଦ୍ଧ ହେବା, ଆମକୁ ରୋଗଗ୍ରସ୍ତ ହେବ, ବ୍ୟାଧିଗ୍ରସ୍ତ ହେବ ଏବଂ ମୃତ୍ୟୁ, ଏଇଟା ସମସ୍ତ ମଣିଷ ପାଇଁ ସୁନିଶ୍ଚିତ। ତିନୋଟି ଯାକ ସମସ୍ତ ମଣିଷ ପାଇଁ ସୁନିଶ୍ଚିତ। ଏବଂ ସେକେଣ୍ଡରେ ଯଦି ଦେଖିବା, ଦ୍ୱିତୀୟ ସତ୍ୟ ତୁମର ଶାନ୍ତ ଦୁଃଖର କାରଣ, ଦୁଃଖର କାରଣ ତୃଷ୍ଣା, ଦୁଃଖର କାରଣ ତୃଷ୍ଣା ବା କାମନା ବା ଲୋଭ। ଏହାଦ୍ୱାରା ମଣିଷର କ'ଣ ହୁଏ? କାମନାର ବଶବର୍ତ୍ତୀ ହୁଏ ଲୋଭ। ଦ୍ୱିତୀୟ ସତ୍ୟ ହେଉଛି ଦୁଃଖର କାରଣ କାହିଁକି ଆମେ ପାଉଛେ? ଲୋଭ। ଲୋଭ ଆମକୁ ଦୁଃଖ ଯନ୍ତ୍ରଣା କଷ୍ଟ ଦେଉଛି, ଆମେ ଯାହାଦ୍ୱାରା କାମନାର ବଶବର୍ତ୍ତୀ ହେଉଛନ୍ତି। ଆମର ଯଦି ଲୋଭ ନ ରହିବ, ଆମେ ଦୁଃଖ ପାଇବା ନାହିଁ। ଇଏ ଶାନ୍ତ। ଏବଂ ତୃତୀୟ ସତ୍ୟ ହେଉଛି ଦୁଃଖ ନିରୋଧର ମାର୍ଗ। କାମନାର ବିନାଶରେ ଦୁଃଖର ବିନାଶ ହୁଏ। ପ୍ରକୃତ ଜ୍ଞାନ ଲାଭ ଦ୍ୱାରା କାମନାର ବିନାଶ ହୋଇଥାଏ। ତେଣୁ ତୃତୀୟ ସତ୍ୟ ହେଉଛି କ'ଣ? କାମନାର ବିନାଶ। ଯଦି ଆମର କୌଣସି ଲୋଭ ରହିବ ନାହିଁ, ତୃଷ୍ଣା ରହିବ ନାହିଁ, ତେଣୁ କାମନାରେ କ'ଣ ହେବ? ବିନାଶ ହେବ। ଏବଂ କାମନାର ବିନାଶରେ ଆମେ କ'ଣ କରିବା? ସାଧାରଣତଃ ପ୍ରକୃତ ଜ୍ଞାନ ଲାଭ କରିପାରିବା ବୋଲି ଗୌତମ ବୁଦ୍ଧ କହୁଥିଲେ। ଏବଂ ଚତୁର୍ଥ ସତ୍ୟ ଯଦି ଦେଖିବା, ଦୁଃଖ ନିରୋଧର ମାର୍ଗ। କେମିତି ଏ ଦୁଃଖକୁ ଆମେ ଏଡ଼ାଇ ପାରିବା? ସମସ୍ତଙ୍କ ମନରେ ଦୁଃଖ। ପ୍ରଥମ ତିନୋଟି ସତ୍ୟ ସମସ୍ତଙ୍କ ପାଖରେ ଅଛି, ଯୋଉଟା ହଉଛି ପ୍ରଥମ ସତ୍ୟ ହଉଛି ଦୁଃଖ, ଦ୍ୱିତୀୟ ସତ୍ୟ ହଉଛି ଦୁଃଖର କାରଣ, ତୃତୀୟ ସତ୍ୟ ହଉଛି ଦୁଃଖ ନିରୋଧ, ଚତୁର୍ଥ ସତ୍ୟ ହଉଛି ଦୁଃଖ ନିରୋଧର ମାର୍ଗ, ଅର୍ଥାତ୍ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ଜ୍ଞାନ ଲାଭ ହୁଏ ଏବଂ ଦୁଃଖର ସ୍ଥାୟୀ ନିରାକରଣ ସମ୍ଭବ ବୋଲି ଗୌତମ ବୁଦ୍ଧ କହିଛନ୍ତି। ଯଦି ଆମେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଗ୍ରହଣ କରିବା, ତାହେଲେ ଦୁଃଖର ସ୍ଥାୟୀ ନିରାକରଣ ହେବ ବୋଲି ଗୌତମ ବୁଦ୍ଧ ତାଙ୍କର 4 ନମ୍ବର ସତ୍ୟରେ କହିଛନ୍ତି। ତାହେଲେ ଚାରିଟା ସତ୍ୟକୁ, ଏଇଟା 2 ମାର୍କ କ୍ୱେଶ୍ଚିନ୍ ଆସେ। ଚାରି ଆର୍ଯ୍ୟ ସତ୍ୟ କ'ଣ? ଗୌତମ ବୁଦ୍ଧ ଦୁଃଖର ନିରାକରଣ ପାଇଁ ଅତ୍ୟନ୍ତ ସରଳ ଭାବରେ ଚାରୋଟି ଜିନିଷ ବା ଚାରୋଟି ସତ୍ୟରେ ପହଞ୍ଚିଥିଲେ। ପ୍ରଥମ ହେଲା ଦୁଃଖ, ଦୁଇରେ ହେଲା ଦୁଃଖର କାରଣ, ତିନିରେ ହେଲା ଦୁଃଖ ନିରୋଧ, ଚାରିରେ ହେଲା ଦୁଃଖ ନିରୋଧର ମାର୍ଗ। ତାପରେ ଯଦି ଦେଖିବା ଆମେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ଆମର କାମନାର ବିନାଶ, ଦୁଃଖର ବିନାଶ ହେବ ଏବଂ ପ୍ରକୃତ ଆମକୁ ଜ୍ଞାନ ଲାଭ ହେବ। ଏକଥା ଗୌତମ ବୁଦ୍ଧ ତାଙ୍କର ଚାରି ଆର୍ଯ୍ୟ ସତ୍ୟରେ ବା ନୀତିବାଣୀରେ କହିଛନ୍ତି। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ଶାନ୍ତ ପ୍ରକୃତ ଜ୍ଞାନ ଲାଭ ହୁଏ ଏବଂ ଦୁଃଖର ସ୍ଥାୟୀ ନିରାକରଣ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ଆମେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦେଖିବା। ଆର୍ଯ୍ୟ ଅଷ୍ଟାଙ୍ଗ ଆଠଟା ମାର୍ଗ, ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ଆଠଟି ମାର୍ଗ, ତାହାକୁ ଯଦି ଆମେ ଅନୁସରଣ କରିବା, ତାହେଲେ ପ୍ରକୃତ ଦୁଃଖର ବିନାଶ ଘଟିବ ଏବଂ କାମନାର ବିନାଶ ଘଟିବ। ପ୍ରଥମ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ଯୋଉଟା ସମ୍ୟକ ଦର୍ଶନ, ଅର୍ଥାତ୍ ସତ୍ ଦର୍ଶନ, ଅର୍ଥାତ୍ ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ। ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ, ଅର୍ଥାତ୍ ଦୁଃଖ, ଦୁଃଖର କାରଣ, ଦୁଃଖ ନିରୋଧ, ଦୁଃଖ ନିରୋଧର ମାର୍ଗ, ଏହା ଉପରେ ଆମର ଜ୍ଞାନ ରହିବା ଦରକାର ଏବଂ ତାକୁ କୁହାଯାଏ ଶାନ୍ତ ସମ୍ୟକ ଦର୍ଶନ। ଦେନ୍ କୁହାଯାଏ ସମ୍ୟକ ସଂକଳ୍ପ, ଅର୍ଥାତ୍ ସତ୍ ସଂକଳ୍ପ। ଅର୍ଥ ହେଉଛି ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବା, ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବା। ଇଏ ହେଉଛି ଦ୍ୱିତୀୟ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ଦ୍ୱିତୀୟ ଶାନ୍ତ ସମ୍ୟକ ସଂକଳ୍ପ। ଗୌତମ ବୁଦ୍ଧ ଯେଉଁ ନୀତିବାଣୀରେ ଯାହା କହିଛନ୍ତି, ଯେଉଁ ମାର୍ଗ ଦର୍ଶାଇଛନ୍ତି, ତାକୁ ଆମେ କ'ଣ କରିବା? ଅନୁସରଣ କରିବା। ଇଏ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ଦ୍ୱିତୀୟ ଶାନ୍ତ। ତୃତୀୟ ହେଉଛି ସମ୍ୟକ ବାକ୍, ଅର୍ଥାତ୍ ସତ୍ ବାକ୍। ମିଥ୍ୟା, ଅପ୍ରିୟ କଥା, ନିରର୍ଥକ କଥାଠାରୁ ଦୂରେଇ ରହିବା। ମିଛ କହିବା ନାହିଁ, ଅପ୍ରିୟ କଥା କହିବା ନାହିଁ, ଯେଉଁ କଥାରେ କୌଣସି କିଛି ଅର୍ଥ ନଥାଏ ସେଇଭଳି କଥା ଆମେ କାହାକୁ କହିବା ନାହିଁ, ତାହାକୁ କୁହାଯାଏ ସମ୍ୟକ ବାକ୍। ଦେନ୍ ଯଦି ଦେଖିବା ଆମେ 4 ନମ୍ବର, 4 ନମ୍ବର ଯଦି ଦେଖିବା ଆମେ ଆର୍ଯ୍ୟ ଅଷ୍ଟାଙ୍ଗ 4 ନମ୍ବର ହେଉଛି ସମ୍ୟକ କର୍ମ, ଅର୍ଥାତ୍ ସତ୍କର୍ମ। ହତ୍ୟା, ଚୋରି କରିବା, ମିଥ୍ୟା କହିବା, ଇନ୍ଦ୍ରିୟ ସତ୍ୱ, ମାଦକ ଦ୍ରବ୍ୟ ସେବନରୁ ଦୂରରେ ରହିବା, ଅର୍ଥାତ୍ ସତ୍କର୍ମ କରିବା। କୋଉ ଗୁଡ଼ିକ? ଆମେ ହତ୍ୟା କରିବା ନାହିଁ, ଚୋରି କରିବା ନାହିଁ ଏବଂ ଶାନ୍ତ ମିଛ କହିବା ନାହିଁ, ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆସକ୍ତି ହେବା ନାହିଁ ଏବଂ ମାଦକ ଦ୍ରବ୍ୟ ସେବନ କରିବା ନାହିଁ, ସେଥିରୁ ଦୂରେଇ ରହିବା। ଏହାକୁ କୁହାଯାଏ ସମ୍ୟକ କର୍ମ। ଏବଂ ପଞ୍ଚମରେ ଯଦି ଦେଖିବା, ଆର୍ଯ୍ୟ ଅଷ୍ଟାଙ୍ଗର ପଞ୍ଚମ ହେଉଛି ଶାନ୍ତ ସମ୍ୟକ ଜୀବନ, ଅର୍ଥାତ୍ ସତ୍ ଜୀବନ। ସାଧୁ ଉପାୟରେ କ'ଣ କରିବା ନା ଶାନ୍ତ ଜୀବିକା ଅର୍ଜନ କରିବା। ଯେତିକି ଆମର ଅଛି ସେତିକିରେ ଚଳିବା, କିଛି ଦୁର୍ନୀତିଗ୍ରସ୍ତ, କରପସନ ଏଭଳି ନୁହେଁ। ସାଧୁ ଉପାୟରେ ଯାହା ଠିକ, ଯାହା ନ୍ୟାୟ ରୂପରେ ଆମେ ଜୀବିକା ଅର୍ଜନ କରିବା, ଅର୍ଥାତ୍ ସାଧୁ ଉପାୟରେ ଜୀବିକା ଅର୍ଜନ କରିବା। ଦେନ୍ ହେଲା 6ରେ ହେଉଛି ସମ୍ୟକ ଆୟସ, ଅର୍ଥାତ୍ ମନରୁ ଅଶୁଭ ଚିନ୍ତାଧାରା ପରିହାର କରିବା, ଶୁଭ ଚିନ୍ତାଧାରାକୁ ଗ୍ରହଣ କରିବା। ଆମ ମନରେ ଅନେକ ଅଶୁଭ ଚିନ୍ତାଧାରା ଆସେ, ତାକୁ ଆମେ ପରିହାର କରି ଶୁଭ ଚିନ୍ତାଧାରାକୁ ଆମେ କ'ଣ କରିବା? ଗ୍ରହଣ କରିବା। ଅର୍ଥାତ୍ ଇଏ 6 ନମ୍ବର ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର। ଦେନ୍ ହେଉଛି ଶାନ୍ତ ସମ୍ୟକ ସ୍ମୃତି, ଅର୍ଥାତ୍ ଜାଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସଚେତନ। ଜାଗତିକ ପଦାର୍ଥ କ'ଣରେ? ଏ ପୃଥିବୀରେ ଯେଉଁ ପାର୍ଥିବ ବସ୍ତୁ ରହିଲା ସବୁ, ପୃଥିବୀରେ ମୋର ମୋର ଆମେ କହୁଛେ, ଘର ମୋର, ଗାଡ଼ି ମୋର, ଏ ପୁଅ ମୋର, ବୋହୂ ମୋର, ଏସବୁ ଭାବନା, ଏ ଧନ ସମ୍ପତ୍ତି, ଜମି ବାଡ଼ି ଏଗୁଡ଼ିକ ସବୁ ମୋର। ଏ ପଦାର୍ଥ ପ୍ରତି ଆମେ ସଚେତନ ରହିବା ଦରକାର। ଏଗୁଡ଼ିକ ଆମର କାହାର କିଛି ନୁହଁ। ମଲାବେଳେ ମଣିଷକୁ କିଛି ଦିଆଯାଏ ନାହିଁ। ତୁମେ ମାନେ ଜାଣିଛ, ଯେଉଁ କର୍ମ କରିଥାଏ, ଭଲ କର୍ମ ଏବଂ ଖରାପ କର୍ମ, ତାକୁ ହିଁ ନେଇକି ଯାଇଥାଏ। ଏଇ ଶାନ୍ତ ହେଉଛି ତୁମର ସମ୍ୟକ ସ୍ମୃତି, ଆକୁ ମଧ୍ୟ ଆମେ ଗ୍ରହଣ କରିବା ଦରକାର। ଏହାପରେ ସମ୍ୟକ ସମାଧି, ଅର୍ଥାତ ଦିବ୍ୟ ଜ୍ଞାନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁଭଳି ଗୌତମ ବୁଦ୍ଧ 6 ବର୍ଷ ତପସ୍ୟା କରିଥିଲେ, ଦିବ୍ୟ ଜ୍ଞାନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ। ଇଏ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଆକୁ ଯଦି ଆମେ ଅନୁସରଣ କରିବା, ଆମର ଦୁଃଖ କଷ୍ଟ କାମନାର ବିନାଶ ହେବ ଏବଂ କାମନାର ବିନାଶରେ ଦୁଃଖର ବିନାଶ ହେବ ଶାନ୍ତ। ଏହାକୁ ଗୌତମ ବୁଦ୍ଧ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦେଇଥିଲେ, ଯାହାକୁ ଗ୍ରହଣ କଲେ ମଣିଷ ସ୍ଥାୟୀ ଦୁଃଖର ନିରାକରଣ ପାଇପାରିବ। ଦେନ୍ ଯଦି ଦେଖିବା ଆମେ ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ସାଧାରଣତଃ ଅନୁସରଣ କଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଅନୁସରଣ କଲେ ମଣିଷ, ଯେକୌଣସି ମଣିଷ କ'ଣ କରିପାରିବ ନା ନିର୍ବାଣ ପାଇପାରିବ ବୋଲି ସେ ଘୋଷଣା କରିଥିଲେ। ଗୌତମ ବୁଦ୍ଧ ଘୋଷଣା କରିଥିଲେ, ଯଦି ତୁମେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଗ୍ରହଣ କରୁଛ, ସେ ଯେକୌଣସି ମଣିଷ ହଉ, ଯେଉଁ ଜାତିର, ଯେଉଁ ଧର୍ମର, ଯେଉଁ ଭାଷାର ହେଉ, ଯଦି ୟାକୁ ଗ୍ରହଣ କରିବ, ସେ ନିଶ୍ଚୟ ନିର୍ବାଣ ପାଇପାରିବ, ଅର୍ଥାତ୍ ଦିବ୍ୟ ଜ୍ଞାନ ପାଇପାରିବ। ଏହାପରେ ଗୌତମ ବୁଦ୍ଧ ତାଙ୍କ ନୀତିବାଣୀର ପ୍ରଥମ ଥିଲା ଚାରି ଆର୍ଯ୍ୟ ସତ୍ୟ, ଦେନ୍ ଥିଲା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଥାର୍ଡରେ ସେ କହୁଛନ୍ତି ନିର୍ବାଣ। ନିର୍ବାଣ କ'ଣ? ନିର୍ବାଣ ହେଉଛି ଶାଶ୍ୱତ ଶାନ୍ତିପଦ ମାନସିକ ସ୍ଥିତି, ଯାହା ହେଉଛି ଅବର୍ଣ୍ଣନୀୟ। ନିର୍ବାଣ ପାଇଥିବା ବ୍ୟକ୍ତି ଏହାକୁ ଅନୁଭବ କରିପାରେ। ଅର୍ଥାତ୍ ତୁମେମାନେ ଭାବ, ଭଗବାନଙ୍କର ସାନ୍ନିଧ୍ୟ, ନିର୍ବାଣ ମିନ୍ସ କିଛି ନାହିଁ, ଭଗବାନଙ୍କର ସାନ୍ନିଧ୍ୟ ପାଇବା, ଏବଂ ଏହାକୁ ଯିଏ ପାଇଥିବ କେବଳ ସିଏ ଅନୁଭବ କରିପାରିବ। ମୁଁ ତ ନିର୍ବାଣ ପାଇନି, ମୋତେ କହିଲେ କ'ଣ ମୁଁ କହିପାରିବି? ଯିଏ ପାଇଥିବ ସିଏ କ'ଣ କରିବ? ଶାନ୍ତ ଅନୁଭବ କରିପାରିବ। ନିର୍ବାଣ ହେଉଛି, କିନ୍ତୁ ନିର୍ବାଣ ହେଉଛି ଏକ ଶାଶ୍ୱତ ଶାନ୍ତିପଦ ମାନସିକ ସ୍ଥିତି, ଯାହା ଅବର୍ଣ୍ଣନୀୟ ଶାନ୍ତ, କେବଳ ପାଇଥିବା ବ୍ୟକ୍ତି ଏହାକୁ ଅନୁଭବ କରିପାରିବ। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ, କିନ୍ତୁ କାମନାର ବିନାଶ ହୁଏ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ମିଳେ। ତାହେଲେ ନିର୍ବାଣ ଦ୍ୱାରା କ'ଣ ହୁଏ? ଅସ୍ତିତ୍ୱର ବିଲୋପ ହୁଏ ନାହିଁ, ଅସ୍ତିତ୍ୱର ବିଲୋପ ହୁଏ ନାହିଁ ଏବଂ କିନ୍ତୁ କାମନାର ବିନାଶ ହୁଏ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ମିଳେ। ନିର୍ବାଣ ତିନି ମାର୍କରେ ଆସେ। ଜୈନ ଧର୍ମ, ବୌଦ୍ଧ ଧର୍ମରେ ନିର୍ବାଣ କ'ଣ? ନିର୍ବାଣ ଆସିଲେ କ'ଣ ଲେଖିବାରେ ପିଲାମାନେ? ନିର୍ବାଣ ହେଉଛି ଏକ ଶାଶ୍ୱତ ଶାନ୍ତିପଦ ମାନସିକ ସ୍ଥିତି, ଯାହା ଅବର୍ଣ୍ଣନୀୟ। ଯିଏ ନିର୍ବାଣ ପାଇଥିବ ସେ ତାହାକୁ ଅନୁଭବ କରିପାରେ। କିନ୍ତୁ ଏହାଦ୍ୱାରା, ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ, କିନ୍ତୁ କାମନାର ବିନାଶ ହୁଏ। ଶେଷରେ ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ କ'ଣ ମିଳିଥାଏ? ମୁକ୍ତି ଲାଭ ମିଳିଥାଏ। ଏହାକୁ ବୌଦ୍ଧ ଧର୍ମରେ ନିର୍ବାଣ କୁହାଯାଏ ବା ଗୌତମ ବୁଦ୍ଧ ନିର୍ବାଣ ଉପରେ ଗୁରୁତ୍ୱ ଅଧିକ ଦେଇଥିଲେ। ଦେନ୍ ପୁନର୍ଜନ୍ମ କର୍ମଫଳ। ପୁନର୍ଜନ୍ମ କର୍ମଫଳ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଗୌତମ ବୁଦ୍ଧ ପୁନର୍ଜନ୍ମ କର୍ମଫଳ ଉପରେ ଗୁରୁତ୍ୱ ଦେଇଥିଲେ, ଅଧିକ ଗୁରୁତ୍ୱ ଦେଇଥିଲେ। ଯଦି ଆମର କାମନାର ବିନାଶ ନ ହେବ, ମଣିଷ ସାଧାରଣତଃ ବାରମ୍ବାର ଜନ୍ମଲାଭ କରେ, ଜରା ବ୍ୟାଧି ମୃତ୍ୟୁ ଦୁଃଖ କବଳିତ ଭୋଗ ଲାଭ କରେ ଏବଂ ତାଙ୍କ ମତରେ ଉତ୍ତମ କର୍ମ, ନୀଚ କର୍ମ ମନ୍ଦ ଫଳ ଦେଇଥାଏ। ଉତ୍ତମ କର୍ମ ଉତ୍ତମ ଫଳ, ନୀଚ କର୍ମ ମନ୍ଦ ଫଳ ଦେଇଥାଏ। ଏତକ ମଣିଷର ବର୍ତ୍ତମାନ ଅବସ୍ଥା ତାର ଅତୀତର କର୍ମ ପରିଣତି, ତାର ଭବିଷ୍ୟତ ସେ କରୁଥିବା କର୍ମ ଉପରେ ନିର୍ଭରଶୀଳ। ସାଧାରଣତଃ ମଣିଷ, ପୂଜକ, ଶାସକ, ଦେବତା କର୍ମଫଳ ଅଧୀନସ୍ଥ, ଏକଥା କହୁଛନ୍ତି ସେ। ତାହେଲେ ଏହାର ଅର୍ଥ ବୁଝ କ'ଣ? ସମସ୍ତେ କର୍ମଫଳ ଅଧୀନସ୍ଥ। ଆମମାନଙ୍କର ବର୍ତ୍ତମାନ ଅବସ୍ଥା ଯାହା, ପୂର୍ବ କର୍ମର ପରିଣତି ବର୍ତ୍ତମାନ। ଆମେ ବର୍ତ୍ତମାନ ଯେଉଁ କର୍ମ କରୁଛେ, ତାହା କ'ଣ କରେ? ଆମର ଭବିଷ୍ୟତ ଉପରେ, ଭବିଷ୍ୟତ ଆମର ଭବିଷ୍ୟତ ବର୍ତ୍ତମାନ କର୍ମ ଉପରେ ନିର୍ଭରଶୀଳ। ଅର୍ଥାତ୍ ତୁମମାନଙ୍କୁ ମୁଁ ଗୋଟେ ମାନେ କହୁଛି, ତୁମେମାନେ ଯଦି 10thରେ ଭଲ ପଢ଼ିଥିଲ, ତୁମେ ଭଲ ମାର୍କ ରଖିଛ। ଯେଉଁମାନେ ଭଲ ପଢ଼ିନାହାନ୍ତି, ସେମାନଙ୍କର ମାର୍କ କମ୍ ଅଛି। ବର୍ତ୍ତମାନ ତୁମର ଅବସ୍ଥା ଯାହା ଅଛି, ତୁମେ ଅତୀତରେ ଯେଉଁ କର୍ମ କରିଛ, ଯଦି ବର୍ତ୍ତମାନ ତୁମେ ମାନେ ଭଲ ପାଠ ପଢ଼ିବ, ତୁମ ଫ୍ୟୁଚରରେ ଭଲ ମାର୍କ ରଖିବ, ତୁମ କ୍ୟାରିୟର ଗଢ଼ିପାରିବ। ତେଣୁ ବର୍ତ୍ତମାନ ଯେଉଁଟା କରୁଛେ, ବର୍ତ୍ତମାନ ଉପରେ ଆମର କିଏ ଷ୍ଟାଣ୍ଡ କରୁଛି? ଆମ ଭବିଷ୍ୟତ। ମୁଁ ବର୍ତ୍ତମାନ ଯେଉଁଭଳି କର୍ମ କରିବି, ସେଇଭଳି ଫଳ ପାଇବି। ଉତ୍ତମ କର୍ମ ଉତ୍ତମ ଫଳ, ମନ୍ଦ କର୍ମ ନୀଚ ଫଳ ପାଇଥାଏ। ଏ କଥା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। କହୁଛନ୍ତି ସମସ୍ତେ ହେଉଛନ୍ତି କର୍ମଫଳ ଅଧୀନସ୍ଥ। କିଏ କର୍ମଫଳ ଅଧୀନସ୍ଥ? ଶାନ୍ତ ମଣିଷ, ପୂଜକ, ଶାସକ, ଦେବତା ସମସ୍ତେ କର୍ମଫଳ ଅଧୀନସ୍ଥ। ତୁମେ ଭାବିଲ, ଶ୍ରୀରାମ, ପ୍ରଭୁ ଶ୍ରୀରାମଚନ୍ଦ୍ର ଠାରୁ ଆରମ୍ଭ କରି ମାତା ସୀତା ଠାରୁ ଆରମ୍ଭ କରି ଏମାନେ ଆମେ ଦେଖୁଛେ ସମସ୍ତେ କର୍ମଫଳ ଅଧୀନସ୍ଥ। ଭଗବାନ ମଧ୍ୟ କର୍ମଫଳ ଅଧୀନସ୍ଥ। ମଣିଷ, ପୂଜକ, ଶାସକ, ଦେବତା ମାନେ ସମସ୍ତେ କର୍ମଫଳ। ଯେଉଁଭଳି କର୍ମ କରିବା ଫଳ ସୁନିଶ୍ଚିତ ସେଇଭଳି ଆମର ଥୁଆ ହେଇଛି। ଇଏ ଶାନ୍ତ ଜୈନ ଧର୍ମରେ ପୁନର୍ଜନ୍ମ, ବୌଦ୍ଧ ଧର୍ମରେ ପୁନର୍ଜନ୍ମ ଏବଂ କର୍ମଫଳ। ଦେନ୍ ଯଦି ଦେଖିବା ଅହିଂସା ନୀତି। ଅହିଂସା ନୀତି, ଗୌତମ ବୁଦ୍ଧ ଅହିଂସା ନୀତି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ସାଧାରଣତଃ ଅହିଂସା ନୀତି ଉପରେ ଗୌତମ ବୁଦ୍ଧ ଅଧିକ ଅହିଂସା ନୀତି ଉପରେ ସେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ଅହିଂସା ନୀତି, ଅହିଂସା ପରମ ଧର୍ମ ସେ ଘୋଷଣା କରିଥିଲେ। ମନୁଷ୍ୟ କିମ୍ବା ପଶୁକୁ ହତ୍ୟା ଆଘାତ ନ କରିବାକୁ ସେ ଆହ୍ୱାନ ଦେଇଥିଲେ। ଅହିଂସା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ବଳି ପ୍ରଥାକୁ ବିରୋଧ କରୁଥିଲେ ଏବଂ ଏ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ଉପରେ ଏହାର ଅହିଂସା ପରମ ଧର୍ମ, ବଳି ପ୍ରଥାକୁ ବିରୋଧ କରୁଥିଲେ, ଜୀବ ହତ୍ୟାକୁ ବିରୋଧ କରୁଥିଲେ ଏବଂ ଅହିଂସା ଜୈନ ଧର୍ମ ଗୌତମ ବୁଦ୍ଧଙ୍କର ବା ବୌଦ୍ଧ ଧର୍ମର ପରମ ଧର୍ମ ଥିଲା। ଏହାପରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କର ପୃଷ୍ଠପୋଷକତାରେ ଶାନ୍ତ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜିତ ହୋଇଥିଲା ପାଟଳିପୁତ୍ରଠାରେ ଖ୍ରୀଷ୍ଟପୂର୍ବ 250ରେ। ଏବଂ ବୌଦ୍ଧ ଧର୍ମଟି କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ଅଶୋକଙ୍କର ପ୍ରଚେଷ୍ଟାରେ ଏହା ଗୋଟେ ବିଶ୍ୱ ଧର୍ମର ମାନ୍ୟତା ପାଇଥିଲା। ଏହାପରେ ଗୌତମ ବୁଦ୍ଧଙ୍କୁ କୁହାଗଲା ଏସିଆର ଆଲୋକ। ଏହାପରେ ଗୌତମ ବୁଦ୍ଧଙ୍କୁ କୁହାଗଲା ଏସିଆର ଆଲୋକ। ଭାରତର ଅନେକ ରାଜା ଅର୍ଥାତ୍ କୁଷାଣ ସମ୍ରାଟ କନିଷ୍କ, ପୁଷ୍ୟବତୀ ରାଜା ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମର ପୃଷ୍ଠପୋଷକ କରିଥିଲେ। ଅଶୋକ ମଧ୍ୟ ମୌର୍ଯ୍ୟ ରାଜା, ମୌର୍ଯ୍ୟ ସମ୍ରାଟ ପୃଷ୍ଠପୋଷକ କରିଥିଲେ। ଚଣ୍ଡାଶୋକରୁ ଯିଏକି ବୌଦ୍ଧ ଧର୍ମ ଗ୍ରହଣ କରି ଧର୍ମାଶୋକରେ ପରିଣତ ହୋଇଥିଲେ। ଏବଂ ବୌଦ୍ଧ ଧର୍ମଟି ଦୁଇଟି ସମ୍ପ୍ରଦାୟ, ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ଶାନ୍ତ ହୀନଯାନ, ମହାଯାନ। ହୀନଯାନ, ମହାଯାନ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲା। ହୀନଯାନ କାହାକୁ କୁହାଯାଉଥିଲା ନା ସାଧାରଣତଃ ଯେଉଁମାନେ ବୁଦ୍ଧଙ୍କୁ ଈଶ୍ୱର ଭାବି ମୂର୍ତ୍ତି ପୂଜା କରୁଥିଲେ, ସେମାନଙ୍କୁ ମହାଯାନ କୁହାଯାଉଥିଲା। ଯେଉଁମାନେ ତାଙ୍କର ବାଣୀକୁ ଅନୁସରଣ କରୁଥିଲେ, ତାଙ୍କୁ ହୀନଯାନ କୁହାଯାଉଥିଲା। ଗୌତମ ବୁଦ୍ଧଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମଟି ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଲା। ଯେଉଁମାନେ ଗୌତମ ବୁଦ୍ଧଙ୍କର ନୀତିବାଣୀକୁ ଅନୁସରଣ କରୁଥିଲେ, ମୁଖର ନିଃସୃତ ବାଣୀକୁ, ତାଙ୍କୁ କୁହାଯାଉଥିଲା ହୀନଯାନ। ଯେଉଁମାନେ ଗୌତମ ବୁଦ୍ଧଙ୍କୁ ଭଗବାନ ଭାବି, ଈଶ୍ୱର ଭାବି ତାଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ମହାଯାନ। 2 ମାର୍କର କୋଶ୍ଚିନ୍ ଆସେ, ହୀନଯାନ କ'ଣ, ମହାଯାନ କ'ଣ? ଯେଉଁମାନେ ତାଙ୍କର ନୀତିବାଣୀକୁ ଅନୁସରଣ କଲେ ତାଙ୍କୁ ହୀନଯାନ, ଯେଉଁମାନେ ଗୌତମ ବୁଦ୍ଧଙ୍କୁ ଈଶ୍ୱର ଭାବି ତାଙ୍କ ମୂର୍ତ୍ତିଙ୍କୁ ପୂଜା କଲେ ତାଙ୍କୁ ମହାଯାନ। ଇଏ ହେଉଛି ତୁମର ଓଭରଅଲ୍ ଗୌତମ ବୁଦ୍ଧଙ୍କର ବା ବୌଦ୍ଧ ଧର୍ମର ନୀତିବାଣୀ। ତୁମକୁ ନେକ୍ସଟ କ୍ଲାସରେ ମୁଁ ପଢ଼ାଇବି ତାର ପ୍ରଭାବ, ବୌଦ୍ଧ ଧର୍ମର ପ୍ରଭାବ ପଢ଼ାଇବି। ଏବଂ ବୌଦ୍ଧ ଧର୍ମର ତୁମର ଫାଷ୍ଟ ପାର୍ଟ 1ରେ ନେଇଥିଲି ତୁମର ତାଙ୍କର ଜୀବନୀ, ତାପରେ ବର୍ତ୍ତମାନ ନେଲି ତୁମର ନୀତିବାଣୀ। ପାର୍ଟ 3ରେ ତାର ପ୍ରଭାବ ଆମେ ଦେଖିବା। ରହୁଛି, ଜୟ ଜଗନ୍ନାଥ।